ବାହାଘର ବେଳେ ବାପା ମରିଗଲେ। ବାହାଘର ପାଇଁ ପ୍ରୋସେସନ ଯାଉଥିବ ଏବଂ ପ୍ରୋସେସନ ଯାଉଥିବା ସମୟରେ ଯଦି କାହାର ବାପା କିମ୍ବା ମାଙ୍କର ମୃତ୍ୟୁ ହୋଇଯାଏ, ତେବେ କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ ଆପଣମାନେ ଚିନ୍ତା କରିପାରୁଥିବେ। ଏ ପ୍ରକାର ଏକ ଘଟଣା ମାଲକାନଗିରିରୁ ଆସିଛି। ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣଙ୍କ ବା ଏହି ପୁରୁଷ ଯିଏ ବର ବେଶରେ ଆସିଥିଲେ, ସେହି ପୁରୁଷଙ୍କର ବାପାଙ୍କର ମୃତ୍ୟୁ ହୋଇଛି ଏବଂ କାହିଁକି ମୃତ୍ୟୁ ହୋଇଛି ଏ କଥା ମଧ୍ୟ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଡିଜେ ଶବ୍ଦରେ ମୃତ୍ୟୁବରଣ କଲେ ଏହି ବରର ବାପା। ତେବେ ଆପଣ ଜାଣିଛନ୍ତି ଯେ ଶବ୍ଦ ଯେତେବେଳେ ଅତ୍ୟଧିକ ଜୋରରେ ଶୁଭେ ବା 1100 ଡେସିବେଲରୁ 1300 ଡେସିବେଲ ଉପରେ ଶୁଭେ, ସେହି ସମୟରେ ଏହି ଶବ୍ଦଟି ନଏଜରେ ପରିଣତ ହୋଇଥାଏ। ବିଜ୍ଞାନ ଆଧାରରେ ଏହି ନଏଜ ଯଦି କିଏ ସହିପାରନ୍ତି ନାହିଁ, ତେବେ ହୃଦଘାତ ହେବାର ସମ୍ଭାବନା ରହିଛି ବୋଲି ଏ ପ୍ରକାରର କଥା ଅନେକ ବିଶେଷଜ୍ଞ ମଧ୍ୟ କହିଛନ୍ତି। ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରିରେ। ବର ଆସିଥିଲେ ଦିଲ୍ଲୀରୁ, କିନ୍ତୁ ବାହାଘର ସମୟରେ ଡିଜେ ବାଜୁଥିବା ସମୟରେ ମରିଗଲେ ବାପା। ତେବେ ଉଚ୍ଚ ଡିଜେ ସାଉଣ୍ଡରେ ବର ବାପାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପରେ ବାହାଘର ବନ୍ଦ ହୋଇଗଲା, କିନ୍ତୁ ଝିଅକୁ ସାଙ୍ଗରେ ନେଇ ଯିବାକୁ ବର ଜିଦ୍ ଧରି ବସିଛି। ବାହାଘର ତ ହେଇପାରିବ ନାହିଁ, ଏତେ ଦୂରରୁ ଆମେ ଆସିଛୁ, ସେଇଥିପାଇଁ ପୁଅ ଘରୁ ଧାରଣା ଦିଆଗଲା ଯେ ଆମେ ଝିଅକୁ ନେଇକିରି ଯିବୁ। ସୋସିଆଲ ମିଡିଆରେ, ଫେସବୁକରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫୋନରେ କଥାବାର୍ତ୍ତା ହୋଇ ବାହାଘର ଠିକ୍ ହୋଇଥିଲା। ବାହାଘର ଠିକ୍ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେହି ସମୟରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଦିଲ୍ଲୀରୁ ଏହି ପରିବାରର ଅନେକ ଲୋକ ବରଯାତ୍ରୀ ନେଇ ଓଡ଼ିଶା ଆସିଥିଲେ। ଓଡ଼ିଶା ତ ଆସିଥିଲେ, କିନ୍ତୁ ହଠାତ୍ ଡିଜେ ଶବ୍ଦରେ ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା, ସେହି ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଡିଜେର ସାଉଣ୍ଡରେ ବା ଡିଜେର ଶବ୍ଦରେ ମଧ୍ୟ କାହାର ମୃତ୍ୟୁ ହୋଇପାରେ। ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସମସ୍ତେ ଭାବିଲେ ଯେ ପୁଅ ଘର ଲୋକ ଫେରିଯିବେ, କାରଣ ଗୋଟେ ଦୁଃଖର ସମୟ ଆସିଛି। କିନ୍ତୁ ଡେଡ୍ ବଡିକୁ ଧରି, ମୃତଦେହକୁ ଧରି ସେମାନେ ଆନ୍ଦୋଳନ କରିବା ଆରମ୍ଭ କଲେ ଏବଂ ଘର ଆଗରେ ବସିଲେ ଯେ ଆମେ ଝିଅକୁ ସାଙ୍ଗରେ ନେଇକିରି ହିଁ ଯିବୁ ଏବଂ ଦିଲ୍ଲୀରେ ହିଁ ବାହାଘର ହେବ। ଆପଣ ସେ ପ୍ରତିବାଦର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଏଠି ଦୁଇ ପ୍ରକାର ପ୍ରଶ୍ନ ଆସୁଛି। ଗୋଟିଏ କଥା ହେଉଛି ଯେ ବାହାଘର ଦିନ ବାପା ମରିଗଲା ପରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଦ୍ୱିତୀୟଟି ହେଉଛି ଶବ୍ଦ ପ୍ରଦୂଷଣ ଯୋଗୁଁ ବି ହୃଦଘାତ ହୋଇପାରେ, ତାର ଗୋଟିଏ ନଜିର ସାମ୍ନାକୁ ଆସିଲା। ଡିଜେ ଜୋରରେ ବାଜିଲେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇପାରେ, ତାର ମଧ୍ୟ ଏକ ନଜିର ସାମ୍ନାକୁ ଆସିଲା। ଏହି ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହେଇପାରେ ଏବଂ ଜଣେ ବ୍ୟକ୍ତି କିପରି ଶବ୍ଦ ପ୍ରଦୂଷଣ ଯୋଗୁଁ ଡିଜେ ସାଉଣ୍ଡରେ ମଧ୍ୟ ମୃତ୍ୟୁବରଣ କରନ୍ତି। ଅନ୍ୟପଟେ ଯେଉଁ ରୋଚକ ଖବର ସାମ୍ନାକୁ ଆସିଛି ଯେ କେମିତି ଏଇ ଝିଅକୁ ନେବା ପାଇଁ ପୁଅ ଘର ଲୋକ ଜିଦ୍ ଧରି ବସିଛନ୍ତି, ବାହାଘର ତ ହେଇପାରିଲାନି ବା ହେଇପାରିବନି, କିନ୍ତୁ ଆମେ ଝିଅକୁ ସାଙ୍ଗରେ ନେଇଯିବୁ। ଝିଅ ମାକୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ପୁଅ ବାହାଘରରେ ବାପାଙ୍କର ମୃତ୍ୟୁ ହୋଇଛି। ଶୋଭାଯାତ୍ରା ବେଳେ ଡିଜେ ବାଜୁଥିଲା ଏବଂ ଡିଜେ ବାଜୁଥିବା ସମୟରେ ମୃତ୍ୟୁବରଣ କରିଥିଲେ ବାପା ଏବଂ ବାପାଙ୍କ ମୃତଦେହକୁ ଧରି ଝିଅକୁ ନେବାର ଜିଦ୍ କରିଥିଲେ ଏହି ଅଞ୍ଚଳର ଲୋକମାନେ। ତେବେ ଘଟଣା ଘଟିଛି ମାଲକାନଗିରିରେ। ସୂଚନା ଅନୁସାରେ ଦିଲ୍ଲୀ ନିବାସୀ ମହେନ୍ଦ୍ର ରହିଲାଙ୍କ ପୁଅ ଅଙ୍କିତ ରହିଲା ଓ ମାଲକାନଗିରି ଲାଠିଆଗୁଡ଼ାର ଜଣେ ଯୁବତୀଙ୍କ ମଧ୍ୟରେ ସୋସିଆଲ ମିଡିଆ ଫେସବୁକ୍ ପ୍ଲାଟଫର୍ମ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବାହା ହେବା ଲାଗି ନିଷ୍ପତ୍ତି ନେଇଥିଲେ। ବୁଧବାର ରାତିରେ ଧୁମଧାମରେ ମାଲକାନଗିରିରୁ ଲାଠିଆଗୁଡ଼ା ଅଭିମୁଖେ ପ୍ରସେସନ ବାହାରିଥିଲା। ପ୍ରସେସନ ଚାଲିଥିବା ବେଳେ ଡିଜେର ଉଚ୍ଚ ଶବ୍ଦରେ ବରର ବାପାଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପରେ ଝିଅ ନେଇଯିବାର ଜିଦ୍ ସେମାନେ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଶୋଭାଯାତ୍ରା ବେଳେ ଡିଜେ ସାଉଣ୍ଡ କାଳ ସାଜିଲା ଏବଂ ଡିଜେ ସାଉଣ୍ଡରେ ବି ଜଣଙ୍କର ମୃତ୍ୟୁ ହୋଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଯେତେବେଳେ ଆସୁଛି, ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେମିତି ପୁଅର ବାହାଘର ଦିନ ବାପାଙ୍କର ମୃତ୍ୟୁ ହୁଏ, ପୁଣି ସୁଦୂର ଦିଲ୍ଲୀରୁ ଆସିଥିଲେ ଏବଂ ଓଡ଼ିଶାରେ ଡିଜେ ସାଉଣ୍ଡରେ ମୃତ୍ୟୁବରଣ କରିଛନ୍ତି। ବାପାଙ୍କ ଶବକୁ ଧରି ଝିଅକୁ ନେବା ପାଇଁ ଜିଦ୍ ମଧ୍ୟ ସେମାନେ କରୁଛନ୍ତି। ମୁଁ ପୂର୍ବରୁ ସୂଚନା ଦେଉଥିଲି। ତେବେ ଘଟଣାକ୍ରମ କ'ଣ ରହିଥିଲା ତା ଉପରେ ନଜର ପକାଇବା, କେଉଁ ପ୍ରକାରରେ ଏ ପ୍ରକାର ଏକ ଘଟଣା ଘଟିଲା। ଯଦି ଆମେ ଦେଖିବା, ସିଧାସଳଖ ଭାବରେ ବାହାଘର ଦିନ ଆଖି ବୁଝିଲେ ବରଙ୍କର ବାପା ଏବଂ ଯାହାର ଦୃଶ୍ୟ, ଯାହାର ଶବ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦେଖୁ ଦେଖୁ ବାହାଘର ବନ୍ଦ ହୋଇଗଲା, ବାହାଘର ହେଲା ନାହିଁ। ଏତେ ଦୂରରୁ ଆସିଥିଲେ ମଧ୍ୟ ବାହାଘର ହୋଇପାରିବ ନାହିଁ, କାରଣ ଘରେ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରସେସନ ବେଳେ ଡିଜେ ସାଉଣ୍ଡ ସାଜିଲା କାଳ, ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସିଲା, ବିଶ୍ଳେଷଣର କଥା ମଧ୍ୟ ସାମ୍ନାକୁ ଆସିଲା। ଉଚ୍ଚ ଡେସିବେଲର ଶବ୍ଦ ଜଣଙ୍କୁ ହୃଦଘାତରେ ପକେଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଲା। ବାପାଙ୍କ ଶବକୁ ଧରି ଝିଅ ଘର ଲୋକ ଜିଦ୍ କରୁଛନ୍ତି। ସୋସିଆଲ ମିଡିଆରେ ପ୍ରେମ ହୋଇଥିଲା ଏବଂ ଏହି ପ୍ରେମ ଯେତେବେଳେ ଗଢ଼ି ଉଠିଥିଲା, ସେହି ସମୟରେ ବାହାଘର ହେବା ପାଇଁ ନିଷ୍ପତ୍ତି ହୋଇଥିଲା, ତା ପୁଣି ଫୋନରେ। ବର ଦିଲ୍ଲୀ ନିବାସୀ ଏବଂ କନ୍ୟା ମାଲକାନଗିରି ନିବାସୀ। ଝିଅ ମାକୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବାପା ତ ମରିଗଲେ, କିନ୍ତୁ ଝିଅକୁ ନେବା ପାଇଁ ଏମାନେ ଯେଉଁ ପ୍ରକାର ମାରପିଟ କରିଛନ୍ତି, ତାହା ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଜଣଙ୍କର ମୃତ୍ୟୁ ହେବା ପରେ ବାହାଘରର ଜିଦ୍ ଏବଂ ବାହାଘରର ଜିଦ୍ ପରେ ଶବ ରଖି ମା ଏବଂ ଝିଅକୁ ମାରପିଟର ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗ ପରେ ଏ ଘଟଣାଟି କେମିତି ଘଟିଛି ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଟୋ ମଧ୍ୟ ଆପଣ ବାହାଘରର ଦେଖିପାରୁଛନ୍ତି। ପ୍ରସେସନ ବେଳେ କେମିତି ଡିଜେରେ ଜଣଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ପରର ଘଟଣା ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ଘରେ ଦୁଃଖ ଓ ଅନ୍ୟପଟେ ଝିଅକୁ ନେଇଯିବାର ଜିଦ୍ ମଧ୍ୟ ବିଭିନ୍ନ ପ୍ରକାରର କଥା ସୃଷ୍ଟି କରୁଛି।